ପୁରା ଇମାଜିନ୍ ପୁରା ଲାଗୁଛି। ତ ଦେଖନ୍ତୁ ଆପଣମାନେ ଆଣ୍ଡ ଭ୍ୟୁ ବି ନିଅନ୍ତୁ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ବହୁତ ସାରା ଖୁସିରେ ଥିବେ ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଗାଇସ୍, ଆମେ ଯାଉଛୁ ଗୋଟେ ନୂଆ ୱାଟରଫଲ୍କୁ, ଯେଉଁଟାକି ମୟୂରଭଞ୍ଜ ଗୋଟେ ଛୋଟ ସେ ଲୁଚି ରହିଛି ୱାଟରଫଲ୍, ବହୁତ ହି ଖତରନାକ ୱାଟରଫଲ୍। ତ ୱାଟରଫଲ୍ର ନାମ ହେଉଛି ସୋଭରା ମରା ୱାଟରଫଲ୍, ବହୁତ ହି ବଢ଼ିଆ ୱାଟରଫଲ୍। ତ ବର୍ତ୍ତମାନ ଆହୁରି ଅଛି ପାଖାପାଖି 15 କିଲୋମିଟର ପରେ ଆମେ ପହଞ୍ଚିଯିବୁ ସୋଭରା ମରା ୱାଟରଫଲ୍ରେ। ତ ବର୍ତ୍ତମାନ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜାଗା ଅଛି ଆଣ୍ଡ ଦେଖିବା ବଢ଼ିଆ ସିନେମାଟିକ୍ ସଟ୍ ନେବା। ତ ବର୍ତ୍ତମାନ ଚାଲନ୍ତୁ ଗାଇସ୍। ତ ଫାଇନାଲି ଗାଇସ୍, ଯେଉଁଟାକି ପାଖାପାଖି 15 କିଲୋମିଟର ଅତିକ୍ରମ କରିକି ଆମେ ପହଞ୍ଚିଛୁ ଯେ ସୁପ୍ରାମରା ୱାଟରଫଲ୍ରେ। ତ ଚାଲନ୍ତୁ, ଦେଖିପାରୁଥିବେ। ତ ଆପଣଙ୍କୁ ଶବ୍ଦ ଶୁଣିକି ଆପଣ ଜାଣିପାରୁଥିବେ ସବୁ କେତେ ଖତରନାକ ଶବ୍ଦ ଆସୁଛି ଆମର ଝରଣାର ଶବ୍ଦ। ତ ପାଖାପାଖି ଆହୁରି ଆଉ ବେଶୀ ନାହିଁ, ମାତ୍ର ପାଖାପାଖି 50 ମିଟର ହେବ। 50 ମିଟର ପରେ ଆମେ ପହଞ୍ଚିଯିବା ଯେଉଁଟାକି ସୁପ୍ରାମରା ଆଉ ୱାଟରଫଲ୍। ତ ଆସନ୍ତୁ ଆପଣମାନେ ଆଉ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ, ବହୁତ ହି ବଢ଼ିଆ ଜାଗା ଆଣ୍ଡ ଦିଲକୁ ପୁରା ସୁକୁନ ମିଳୁଛି ଆସିକି ଏଠୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ସହିତ ଅଛନ୍ତି ଶୁଭ ଭାଇ। ତ ଭାଇ, କେମିତି ଫିଲ୍ ଲାଗୁଛି ତୁମକୁ ଆସିକି ଏଠିକୁ?
ଭଲ ଲାଗୁଛି ବହୁତ। ରାସ୍ତା ଖରାପ ଅଛି।
ରାସ୍ତା ଖରାପ ଆଉ ୱାଟରଫଲ୍ ରାସ୍ତା କି ମାନେ କ'ଣ କହିବି, ମାନେ କି ପିଚୁ ଥାଏ ନା କ'ଣ?
ରାସ୍ତା ହେଇଛି, ଭଲ ଲାଗୁଛି।
ଭଲ ଲାଗୁଛି ନା?
ଭଲ ଲାଗୁଛି।
ମସ୍ତ ଜାଗା, ପୁରା ମସ୍ତ ଯାହା ଲାଗୁଛି। ତ ଫାଇନାଲି ଦେଖିପାରୁଥିବେ, ତ ପାଖାପାଖି ଆମେ ପହଞ୍ଚିଗଲୁନି, ଅଳ୍ପ ବାଟ ଅଛି। ଅଳ୍ପ ବାଟ ପରେ ଆମେ ପହଞ୍ଚିଯିବୁ ମେନ୍ ଡେଷ୍ଟିନେସନ୍, ଯେଉଁଟାକି ଆମ ସୁପ୍ରାମରା ୱାଟରଫଲ୍ରେ। ତ ଏମିତି ଆପଣଙ୍କୁ କିଛି ଦେଖିବା ପାଇଁ ମିଳିବ। ପଥର, ପାଣି କମ୍ ବହୁତ, ପାଣି କମ୍ ବୋଧେ ନା ଏଠି?
ପାଣି ଆଗକୁ ଗଲେ ଜଣା ପଡ଼ିବ।
ସେଟାକି ଆମେ ଅତିକ୍ରମ କରିଛୁ ପାଖାପାଖି 200 ମିଟର ପରେ ଗୋଟେ ଛୋଟ ସେ ଝରଣା ପାଇଲୁ। ତ ଆମେ ମେନ୍ ଡେଷ୍ଟିନେସନ୍ ପହଞ୍ଚି ପାରିନି। ତ ବର୍ତ୍ତମାନ ଆମେ ଅଳ୍ପ ଉପରେ, ମାନେ ଅଳ୍ପ ସମୟ ପରେ ପହଞ୍ଚିଯିବା। ତ ଇଏ ହେଉଛି ଛୋଟ ଝରଣା। ତ ଆପଣ ଦେଖନ୍ତୁ କେମିତି ଅଛି, ତ ମସ୍ତ ହେଲା। ତ ୟା ଉପରକୁ ଯିବା ପାଇଁ ପଡ଼ିବ ଆମକୁ। ଉପରକୁ ଯାଇକି ଆଉ ଗୋଟେ ଝରଣା ଅଛି, ଯେଉଁଟାକି ପୁରା ମସ୍ତ ପୁରା ଝରଣା। ଦେଖନ୍ତୁ, ଏମିତି କିଛି ତୁମକୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ କେମିତି ପୁରା ଯାହା କଲେ ବି ତ ମୋତେ ଛୋଟ ଝରଣାଟା ଭଲ ଲାଗୁଛି। ତ ୟାର ଉପରେ ବି ଆହୁରି ଗୋଟେ ଝରଣା ଅଛି, ଯେଉଁଟାକି ଆମର ବଡ଼ ଝରଣା, ଯେଉଁଟାକି ଏଇ ଯେ ପିଲାମାନେ ଆସୁଛନ୍ତି, ଏମାନେ କହୁଛନ୍ତି ଯେଉଁଟାକି ଆମର କାନିଆଧର ୱାଟରଫଲ୍। ଆପଣମାନେ ଦେଖିଥିବେ, କାନିଆଧର ୱାଟରଫଲ୍ ବଡ଼ ଝରଣା ବୋଲି ଏମାନେ କହୁଛନ୍ତି। ତ ଦେଖାଯାଉ କେମିତି ରହୁଛି ଝରଣା। ତ ବର୍ତ୍ତମାନ ବହୁତ ଇଣ୍ଟରେଷ୍ଟିଂ ଜାଗା। ତ ଦେଖନ୍ତୁ କେମିତି ଭ୍ୟୁ, ତ ମସ୍ତ ଭ୍ୟୁ ନାଇଁ କି? ହଁ, ତ ମସ୍ତ ଲାଗୁଛି। ଚାଲନ୍ତୁ ଗାଇସ୍, ସେଇଠି ଭିଡ଼ିଓ ବେଶୀ ଲମ୍ବା କରିବାନି। ତ ଆଗରେ ବି ଆହୁରି ବଢ଼ିଆ ବଢ଼ିଆ ୱାଟରଫଲ୍ ଅଛି, ତ ଚାଲନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ତ ମୁଁ ଫାଇନାଲି ପହଞ୍ଚିଗଲି ଯେଉଁଟାକି ଆମର ମେନ୍ ଡେଷ୍ଟିନେସନ୍ ଆଣ୍ଡ ମେନ୍ ଯେଉଁଟାକି ଆମର ୱାଟରଫଲ୍ ତୁମମାନଙ୍କୁ ଦେଖେଇବି ବୋଲି କହୁଛି, ଯାହାର ନାମ ହେଉଛି ସୁପ୍ରିୟା ମରା ୱାଟରଫଲ୍। ତ ଚାଲନ୍ତୁ, ତ ଦେଖିପାରୁଥିବେ ମୁଁ ପହଞ୍ଚିଗଲି। ତ ପଛ କ୍ୟାମେରା କରିନି ଆପଣମାନେ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଗାଇସ୍ ସୁପ୍ରିୟା ମରା ୱାଟରଫଲ୍। ତ ଦେଖନ୍ତୁ, ଏଟା ମସ୍ତ ବାଲା ଝରଣା। ତ ପୁରା ଯାହା ଲାଗୁଛି ସୀତାକୁଣ୍ଡ ଭଳିଆ, ସୀତାକୁଣ୍ଡ ଭଳିଆ ଫିଲ୍ ହେଉଛି, ବୁଝିପାରିଲ ତ? ପୁରା ଅଲଗା ଲେବୁଲ୍। ଆପଣ ଥରେ ଆସନ୍ତୁ, ପୁରା ବହୁତ ପୁରା ମସ୍ତ ମସ୍ତ ଭଲ ଜାଗା ଅଛି। ତ ଏବେ ବି ଆମେ ଉପରକୁ ଯିବା, ତ ଚାଲନ୍ତୁ। କେମିତି ସୋଇ, କେମିତି ଲାଗୁଛି ସୁପ୍ରିୟାମରା ଡ୍ୟାମ୍କୁ ଆସିକି ଆଉ ଝରଣାକୁ ଆସିକି? ହେଁ, ମସ୍ତ ଲାଗୁଛି ତ? ଫିଲ୍ଡରେ କେମିତି ଲାଗୁଛି, ସୀତାକୁଣ୍ଡ ଭଳିଆ?
ପୁରା ସେଇ ଟାଇପ୍ର ଲାଗୁଛି, ପାଖାପାଖି ସମାନ।
ତ ଭାଇ, ତୁମକୁ କେମିତି ଲାଗୁଛି? ଭଲ ଲାଗୁଛି। ତ ବର୍ତ୍ତମାନ ଦେଖ, ତ ଏ ଭାଇ ଆମକୁ ଦେଖେଇଲେ ଯେଟାକି ଗୋଟେ ନୂଆ ଡ୍ୟାମ୍, ଯେଟାକି ଆମର ନୂଆ ଡ୍ୟାମ୍ କୁହାଯାଏ, ଯେଟା ନୂଆ ଝରଣା, ଯେଟାକି ୱାଟରଫଲ୍। ତ ଚାଲନ୍ତୁ।
ତ ବର୍ତ୍ତମାନ ଏଇ ୱାଟରଫଲ୍ଟା ଆମର କୌଣସି ୟୁଟ୍ୟୁବରେ ମାନେ ଛଡ଼ା ହେଇନି। ତ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ, ମୋ ଚ୍ୟାନେଲ୍ ଛଡ଼ା ହେବ। ତ ଦେଖିପାରୁଥିବେ, ଏଠି ପିଲାମାନେ ଅଛନ୍ତି, ଗାଧୋଇବା ପାଇଁ ଆସୁଛନ୍ତି। ଯେଉଁଟାକି ବର୍ତ୍ତମାନ ଗାଇସ୍, ଯେଉଁଟାକି ସୁପ୍ରିୟାମୁରା, ଯେଉଁଟାକି ୱାଟରଫଲ୍ ଉପରକୁ ଆମେ ଆସିଛୁ। ତ ତଳକୁ ଆମେ ଯାଇନି, ଯେଉଁଟାକି ମୁଁ ଭାବିଲି କି ଉପରେ ବି ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଗୋଟେ ମାନେ କ'ଣ ଦେଖିବା ଭଳିଆ ଜାଗା ଅଛି। ତ ସେ ଭାଇ କହିଲେ କି ଉପରକୁ ଫାଷ୍ଟ ଯିବା, ଉପର ଯାଇକି ଫାଷ୍ଟ ଭିଉଟା ନେଇ ନେବା, ତାପରେ ଆମେ ତଳକୁ ଯିବା। ତ ବର୍ତ୍ତମାନ ଉପର ଭ୍ୟୁ ତୁମକୁ ମାନଙ୍କୁ ଦେଖେଇବି, ତ ଚାଲନ୍ତୁ। ତ ଦେଖିପାରୁଥିବେ କେତେ ପୁରା କହିବାକୁ ଗଲେ ପୁରା ମାନେ ଦେଖିବା ଭଳିଆ ଭ୍ୟୁ। ତ ଦେଖନ୍ତୁ କେତେ ଆମେ ଉପରେ ଅଛୁ, ମାନେ ଅଲଗା ଲେବୁଲ୍ ଭ୍ୟୁ ଲାଗୁଛି। ତ ମୋତେ ଯାହା ଫିଲ୍ ଲାଗୁଛି, ସୀତାକୁଣ୍ଡ ଭଳିଆ ଫିଲ୍। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଗାଇସ୍ ଯେଉଁଟାକି ସୁପ୍ରିମା, ଯେଉଁଟାକି ୱାଟରଫଲ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ପାଣିଟା କେତେ ସହିତ ଆସିଛି, ମାନେ ଇମାଜିନ୍ ଭଳିଆ ଲାଗୁଛି, ପୁରା ଅଲଗା ଲେବୁଲ୍ ପୁରା। ତ ବର୍ତ୍ତମାନ ଆମେ ସେ ପଟକୁ ଯିବା, ତ ଚାଲନ୍ତୁ। ତ ସବୁ ଭାଇ ଦେଖିପାରୁଥିବେ, ଫଟୋ ଉଠାଉଛନ୍ତି ପୁରା ଫୁଲ୍ ମସ୍ତରେ। ଇଏ ହେଉଛି ଗାଇସ୍ ଯେଉଁଟାକି ଆମର ୱାଟରଫଲ୍ ମେନ୍ ଡେଷ୍ଟିନେସନ୍। ତ ବର୍ତ୍ତମାନ ତ ଆମେ ଉପର ଭ୍ୟୁ ନେଇ ସାରିବା ଆରାମସେ। ତ ବର୍ତ୍ତମାନ ତାପରେ ଆମେ ତଳକୁ ଯିବା, ତଳ ବି ନେବା କେମିତି କ'ଣ ଲାଗୁଛି। ତ ବର୍ତ୍ତମାନ ଆମେ ତଳକୁ ଯାଇନି, ସେଇଟା ଆମ ପାହାଡ଼ ଉପର ହେଇକି ଆମେ ପଳେଇ ଆସିଛୁ। ତ ଚାଲନ୍ତୁ। ପଥର ଗୁଡ଼ା କେମିତି ଅଛି ଦେଖୁଛୁ ତ ଭାଇ। ତ ବର୍ତ୍ତମାନ ତୁମକୁ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏମିତି କିଛି ମାନେ ଜାଗା, ଯେଉଁଟାକି ଆମର ସୁପ୍ରିୟା ପୁରା ୱାଟରଫଲ୍ ଉପର ଜାଗା। ତ ଏମିତି ତୁମକୁ ଦେଖିବା ପାଇଁ ମିଳିବ, ବହୁତ ମସ୍ତ ବାଲା ଜାଗା। ତ ଦେଖନ୍ତୁ କେମିତି, ଦେଖନ୍ତୁ କେମିତି ଇଏ ହେଉଛି ଛୋଟ ଝରଣା। ତ ଦେଖିପାରୁଥିବେ, ସେଇଠି ପିଲାମାନେ ଗାଧଉଛନ୍ତି, କେତେ ମସ୍ତ ବାଲା ପୁରା କ'ଣ କହିବି, ଫିଲ୍ଟା ନେଉଛନ୍ତି ପୁରା ଅଲଗା ଲେବୁଲ୍ ଫିଲ୍, ମସ୍ତ ବାଲା ଫିଲ୍ ନେଉଛନ୍ତି। ତ ବର୍ତ୍ତମାନ ତ ଦେଖନ୍ତୁ, ଏଇଠୁ ପାଣି ଆସିକି ଏଇଠି ତଳକୁ ପଡ଼ିଛି। ତ ଆପଣମାନେ ଦେଖନ୍ତୁ କେମିତି ପୁରା ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଛୋଟ ଝରଣା। ଦେଖିବା ତ ପାଣି ଏପଟୁ ଆସିକି ତଳକୁ ପଡ଼ିଛି, ପୁରା ଅଲଗା ଲେବୁଲ୍ ଭିଉଟା ଲାଗୁଛି। ତଳକୁ ଗଲେ ଆପଣମାନେ ସବୁ କିଛି ଜାଣିପାରିବେ କେମିତି ଭିଉଟା ଲାଗୁଛି। ଖାଲି ଉପରେ ଅଛନ୍ତି ବୋଲି ଏତେ ଜଣାପଡ଼ୁନି। ଦେଖନ୍ତୁ, ଆଉ ପାଣି ପୁରା ଥଣ୍ଡା ପୁରା। ତ ଆପଣଙ୍କୁ ମୁଁ ଟିକେ ଆଉ ଟିକେ ସର୍ଟ ଦେଖେଇଦେବି। ତ ଦେଖନ୍ତୁ, ଇଏ ହେଉଛି ଗାଇସ୍ ସେଇଟାକି ଉପର ବାଲା ଭ୍ୟୁ। ତ ଉପର ବାଲା ଭ୍ୟୁ ମୋତେ ଯାହା ଲାଗୁଛି ପୁରା ଭଲ ଲାଗୁଥିବ, ପୁରା ଅଲଗା ଲେବୁଲ୍ ପୁରା ଫିଲିଙ୍ଗସ୍ ଆସୁଥିବ। ତ ଦେଖନ୍ତୁ ତଳକୁ, ତ ମୁଁ ବେଶୀ ଆଉ ତଳକୁ ଯିବିନି। ତ ଦେଖନ୍ତୁ କେମିତି ଲାଗୁଛି ପୁରା ଯାହା ଲାଗୁଛି। ଦେଖିପାରୁଥିବେ ତ କେତେ ତଳ, ମାନେ ଆଖି ବି ଆପଣଙ୍କୁ ପାଇବନି ଏତିକି ମାନେ ଆମେ ଉଞ୍ଚାରେ ଅଛେ। ମାନେ ଭାବୁଛ ତ, ଯଦି ଆମେ ପିଛିଡ଼ିକି ପଡ଼ିଯିବା ନା, ସେଇଟା ଆମର ହାଡ଼ ଗଣ୍ଠି କିଛି ପାଇବନି। ତ ବର୍ତ୍ତମାନ ମୁଁ ବସିକି ଭିଡ଼ିଓ କରୁଛି। ତ ଦେଖିପାରୁଛ ତ, ଇଏ ହେଉଛି ଗାଇସ୍ ଯେଉଁଟାକି ଆମର ଝରଣା ଉପରର ଭ୍ୟୁ। ତ ଆମେ ତଳକୁ ବି ଯିବା। ତ ଦେଖନ୍ତୁ, ଏମିତି କିଛି ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ଏବେ ଯିବା ଆମେ ତଳକୁ। ତ ଚାଲନ୍ତୁ ଗାଇସ୍। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇ ଯେ ପାଣିର ଲେୟାରଟା ଦେଖନ୍ତୁ କେମିତି, ପୁରା ପାଣିର ଲେୟାରଟା ଦେଖନ୍ତୁ କେମିତି। ତ ପାଣିର ଲେୟାରଟା ଦେଖନ୍ତୁ କେମିତି, କେତେ ସୁନ୍ଦର ଲାଗୁଛି ପାଣିର ଲେୟାର। ଯେମିତି ସାପ ଯେମିତି ଯାଏ ଦେଖନ୍ତୁ ରାସ୍ତାରେ କେମିତି ଏମିତି ଏମିତି ଯାଏ, ସେମିତି ପାଣିର ଲେୟାର ତାପରେ ଦେଖିବା ପାଇଁ ପୁରା ଇମାଜିନ୍ ଲାଗୁଛି। ଦେଖନ୍ତୁ, ଆଉ ଟିକେ ମୁଁ କ୍ୟାମେରା ଆଙ୍ଗେଲ ବଙ୍କେଇ ଦେଉଛି। ଦେଖନ୍ତୁ ପାଣିର ଲେୟାର କେମିତି। ତ ଇଏ ହେଉଛି ଗାଇସ୍ ତଳର ଭ୍ୟୁ। ଆମେ ଆସିଥିଲୁ ଏପଟ ଦେଇକିରି, ଦେଖିପାରୁଛନ୍ତି ତ, ଆମେ ଏପଟ ଦେଇକି ଆସିଥିଲୁ। ଇଏ ହେଉଛି ଉପରର ଭ୍ୟୁ। ଇଏ ହେଉଛି ପାଣିର ଲେୟାରଟା କେତେ ସୁନ୍ଦର ଦେଖାଯାଉଛି। ଯେତେବେଳେ ଗାଇସ୍ ପାଣି ଅଧିକ ପରିମାଣର ଥାଏ, ସେତେବେଳେ କ'ଣ ନା ମସ୍ତ ବାଲା ଭ୍ୟୁ ଦେଖିବା ପାଇଁ ଆପଣଙ୍କୁ ମିଳିବ। ତ ଦେଖନ୍ତୁ କେମିତି ଇଏ ହେଉଛି। ଖାଲି ଆପଣମାନେ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଭିଡ଼ିଓ ହିଁ ଟୋଟାଲି ହିଁ ସ୍କିପ୍ କରିବେନି। ତ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆଣ୍ଡ ବହୁତ ଭଲ ଗୋଟେ ୱାଟରଫଲ୍ ନେଇକି ଆସିଛୁ, ଯେଉଁଟାକି ମୟୂରଭଞ୍ଜର ଟିକି ନିକି ଖୋଜିକି ନେଇକି ଆସିଛୁ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ତ ମୁଁ ଫାଇନାଲି ତଳକୁ ଆସିଗଲି, ଯେଉଁଟାକି ଆମର ମେନ୍ ୱାଟରଫଲ୍ ଆପଣଙ୍କୁ ଦେଖେଇ ନଥିଲି, କାରଣ ମୁଁ ଦେଖେଇଥିଲି ଉପରର ଭ୍ୟୁ। ତ ଉପରର ଭ୍ୟୁ ଆପଣ ଦେଖିବେ। ତ ବର୍ତ୍ତମାନ ମୁଁ ପହଞ୍ଚି ତଳେ। ତ ବର୍ତ୍ତମାନ ତ ଚାଲନ୍ତୁ, ଦେଖେଇବି ମୁଁ ତୁମକୁ ୱାଟରଫଲ୍, ଯେଉଁଟାକି ସୁପ୍ରିୟା ମୋରା ୱାଟରଫଲ୍। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଗାଇସ୍ ଯେଉଁଟାକି ସୁପ୍ରିୟା ମୋରା ୱାଟରଫଲ୍। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆଣ୍ଡ କେତେ ସୁନ୍ଦର, କେତେ କେମିତି ମଜା ଲାଗୁଛି। ପୁରା ଅଲଗା ଲେବୁଲ୍ ପାଣି ପଡ଼ୁନି ନା, ପୁରା ଫିଲ୍ କରିକି ପୁରା ମସ୍ତ ବାଲା ଫିଲ୍। ତ ଦେଖନ୍ତୁ, ସେ ଉପରେ ଆମର ଭାଇମାନେ ଅଛନ୍ତି। ତ ଏଇଠି ଯେ ମୁଁ ଠିଆ ହେଇଛି ଏଇ ଜାଗାରେ, ଏ ଜାଗାରେ ଯେ ପବନଟା ବାଜୁଛି, ମାନେ ପୁରା କୁଲକୁଲିଆ ପବନ, ଆଉ ପାଣି କହିବାକୁ ଗଲେ ପୁରା ପ୍ରବଳ ଥଣ୍ଡା। ଆମର ଏଇ ଯେ ଥଣ୍ଡା ପାଇବ ନା ଫ୍ରିଜ୍, ସେ ଥଣ୍ଡା ପାଇବନି। ପୁରା ନ୍ୟାଚୁରାଲ୍ ଥଣ୍ଡା, ପୁରା ଦେଖିବା ପାଇଁ ପୁରା ଇମାଜିନ୍ ପୁରା ଲାଗୁଛି। ତ ଦେଖନ୍ତୁ ଆପଣମାନେ, ଭ୍ୟୁ ବି ନିଅନ୍ତୁ। ତ ପୁରା ମସ୍ତ ଲାଗୁଛି ପୁରା। ଯେଟାକି ଯେତେବେଳେ ବି ଆମ ରିସର୍ଚ୍ଚ ହୁଏ, ଆମ ଭିଡ଼ିଓ ରିସର୍ଚ୍ଚ ହୁଏ, ପୁରା ମସ୍ତ ମସ୍ତ ଜାଗା ରିସର୍ଚ୍ଚ ହୁଏ। ତ ଆହୁରି ବି ଦୁଇ ତିନିଟା ୱାଟରଫଲ୍ ଅଛି। ତ ଆମେ ଭାବୁଛୁ ସେଠି ଜାଗାକୁ ଯିବା। ତ ସେ ଜାଗାରେ କ'ଣ ନା 15-20 କିଲୋମିଟର ପରେ ମାନେ ନେଟୱାର୍କ ହିଁ ଟୋଟାଲ୍ ନାହିଁ। ଏଠି ବି ନେଟୱାର୍କ ନଥିଲା, କାରଣ ଆମେ ପଚାରି ପଚାରିକି ଆସିବା ପାଇଁ ପଡ଼ିଲା। ତ ମସ୍ତ ବାଲା ଭ୍ୟୁ। ତ ଦେଖନ୍ତୁ କେମିତି ନଜର। ତ ଭାଇ, ମୋତେ ବହୁତ ଭଲ ଲାଗୁଛି। ତ ପାଣି ବି ପାଣି ପଡ଼ୁଛି। ତ ବର୍ତ୍ତମାନ ବର୍ଷା ଦିନରେ କ'ଣ ହୁଏ ନା, ମାନେ ଆହୁରି ଅଧିକ ପରିମାଣର ପାଣି ପଡ଼େ, ତ ଆହୁରି ମସ୍ତ ବାଲା ଭ୍ୟୁ ଆସେ। ତ କ'ଣ କରିବି, ବହୁତ ବଢ଼ିଆ ଭ୍ୟୁ ଦେଖାଯାଏ। ତ ବର୍ତ୍ତମାନ ବି ଯେବେ ବି ଆସୁଛୁ, ଏବେ ବି ତ ପିକନିକ୍ ସିଜିନ୍ ନା, ଏବେ ବି ପିକନିକ୍ ସିଜିନ୍। ତ ଏବେ ବି ଲୋକ ପ୍ରବଳ ମାତ୍ରା ଆସିବେ। ଖାଲି ଏଇ ମାସଟା ସରିଯାଉ, ଅକ୍ଟୋବର ମାସ ସରିଯାଉ, ନଭେମ୍ବର ଡିସେମ୍ବର ମାସରେ ପ୍ରବଳ ମାତ୍ରାରେ ଲୋକ ଦେଖିବା ପାଇଁ ମିଳିବ। ତ ଉପରେ ଆପଣଙ୍କୁ ମୁଁ ଦେଖେଇଛି, ଯେଟାକି ଦେଖନ୍ତୁ ଉପରେ ଆମର ଯେଟାକି ଚୁଲି ଗୁଡ଼ା ଅଛି, କାରଣ ସେଠି ଆମର ପିକନିକ୍ ହୁଏ। ତ ବର୍ତ୍ତମାନ ଦେଖନ୍ତୁ କେମିତି କ'ଣ ଭ୍ୟୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ତ ଇଏ ହେଉଛି ଗାଇସ୍, ଯେଟାକି ସୁପ୍ରିୟା ମରା, ଯେଟାକି ଆମର ୱାଟରଫଲ୍। ଦେଖନ୍ତୁ କେମିତି ମସ୍ତ ବାଲା ଭ୍ୟୁ। ତ ଏମିତି କିଛି ଆପଣଙ୍କୁ ଗୋଟେ ଗାଢ଼ ଦେଖିବା ପାଇଁ ମିଳିବ। ଇଏ ହେଉଛି ପାଣି, ଦେଖନ୍ତୁ କେମିତି ମାନେ ଉପରୁ ଖସୁଛି, ପୁରା ମସ୍ତ ବାଲା ଲାଗୁଛି। ତ ବର୍ତ୍ତମାନ ଗାଇସ୍, ଆମେ ସେପଟକୁ ଯିବା, ସେପଟରେ କିଛି ଟିକେ ଭ୍ୟୁ ନେବା। ତ ଦେଖାଯାଉ କେମିତି ଭ୍ୟୁ ରହୁଛି। ତ ଏପଟେ ଦେଖିବା, ତ ଏପଟେ ମାଛ ବି ଅଛନ୍ତି ପ୍ରବଳ ମାତ୍ରାରେ। ଦେଖନ୍ତୁ, ଏଠି ପାହାଡ଼ ଗୋଟେ ଅଛି। ତ ଦେଖନ୍ତୁ, ଏପଟେ ଦେଖନ୍ତୁ କେମିତି ଆମର ଧଡ଼ା ଗୁଡ଼ା ଅଛି। ଏଗୁଡ଼ାର ମାଛ ପ୍ରବଳ ମାତ୍ରାରେ ଥିବେ, କିନ୍ତୁ ଗୋଟେ ମାଛ ଧରିବା କଥା ନୁହେଁ। ତ ଇଏ ହେଉଛି ଗୋଟେ ମାନେ ୱାଟରଫଲ୍ ଗୋଟେ, ଯେଟାକି ଗୋଟେ କୁହାଯାଏ ଆମ ଦେବତା ଜାଗା ବି ତୁମେ କହିପାରିବ। ତ ଦେଖନ୍ତୁ କେମିତି ମସ୍ତ ବାଲା ଭ୍ୟୁ। ମୁଁ ଆସିକି ପାଖରେ ପହଞ୍ଚିଯାଇଛି। ୱାଓ, ଅଲଗା ଲେଭେଲ୍ ଲାଗୁଛି ମୋ ଭାଇ, ଅଲଗା ଲେଭେଲ୍ ଲାଗୁଛି। ତ ଆପଣ ବି ଆସନ୍ତୁ, ତ ଆପଣ ଆସନ୍ତୁ, ଭ୍ୟୁ ମସ୍ତ ନିଅନ୍ତୁ। ତ ଆଉ ତ ପିକନିକ୍ ସିଜନ୍ ମାତ୍ର 2 ମାସ ରହିଲା, ତ ଆସିକି ଆପଣମାନେ ବହୁତ ମସ୍ତ ବାଲା ଭ୍ୟୁ ନେଇପାରିବେ। ଦେଖନ୍ତୁ କ'ଣ। ଏଇଠି ଯେ ବସିକି ଯେ ଆରାମଟା ଲାଗୁଛି ନା, ଉପରେ ସେତିକି ଆରାମ ଲାଗିଲାନି। କାରଣ କ'ଣ ପାଇଁ ଆରାମ ଲାଗୁଛି ଜାଣିବା ତ ପାଣି ପୁରା ଉପରୁ ପଡ଼ୁଛି, ମାନେ ପବନଟେ ବି ହାଲକା ହାଲକା ବାଜୁଛି, ମାନେ ଅଲଗା ଲେଭେଲ୍, ମାନେ ଶାନ୍ତି ଲାଗୁଛି। ଆମେ ପାହାଡ଼ ଚଢ଼ିକି ଉଠି, ମାନେ ଚଢ଼ି ଚଢ଼ିକି ଆସୁଛୁ ନା ୱାଟରଫଲ୍କୁ, ତ ବହୁତ ଜାଗା ଥକି ମୁଁ ଯାଇଥିଲି। କାରଣ ଏଠୁ ଆସିକି ପୁରା ଅଲଗା ପ୍ରକାର ବିଶ୍ରାମ ଲାଗୁଛି ଆଣ୍ଡ ଥଣ୍ଡା ଥଣ୍ଡା ବି ଲାଗୁଛି। ତ ଆପଣମାନେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ତ ବର୍ତ୍ତମାନ ଇଏ ଦେଖିବା, ତ ଇଏ ହେଉଛି ଯେ ପାଖର ଭ୍ୟୁ। ଝରଣା ପାଖକୁ ମୁଁ ଅଲରେଡ଼ି ଆସିଛି। ଆଉ ପାଖାପାଖି ତ ଆପଣମାନେ ଦେଖିକି ଜାଣିପାରୁଥିବେ, ପାଖାପାଖି 2 ପାହୁଚ ପହଞ୍ଚିଲେ ମୁଁ ଝରଣା ପାଖକୁ ପୁରା ପହଞ୍ଚିଯିବି, ଦେଖିପାରୁଥିବେ। ତ ଆଉ ମୁଁ ସେ ପାଖକୁ ଯିବିନି, କାରଣ ସେଇଠି ଦେଖିପାରୁଥିବେ ଅଧିକ ପରିମାଣରେ, ମାନେ କ'ଣ କହିବି, ଶିଉଳି ଗୁଡ଼ା ଅଛି। ପାଣି ପଡ଼ୁଛି ନା ସବୁବେଳେ, ଶିଉଳି ଗୁଡ଼ା ଅଛି, ମାନେ ପଡ଼ିଯିବାର ଚାନ୍ସ ବହୁତ, ବୁଝିପାରିଲ ତ? ସେଇଥିପାଇଁ ମୁଁ ଯିବିନି। ତ ଏଇଠୁ ଆପଣ ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ ଭ୍ୟୁଟି। ମସ୍ତ ଭ୍ୟୁ ୟାର, ଏ ପୁରା ମସ୍ତ ବାଲା ଭ୍ୟୁ ଲାଗୁଛି ଭାଇ। କେମିତି ଲାଗୁଛି? ପୁରା ଅଲଗା ପ୍ରକାର ଭ୍ୟୁ ଲାଗୁଛି ନା? ପୁରା ମସ୍ତ ବାଲା ଭ୍ୟୁ। ଏ ଭ୍ୟୁ ପାଇବନି ଯେ ୱାଟରଫଲ୍ ଯେଉଁଟାକି ଆମର ମୟୂରଭଞ୍ଜରେ ଅଧିକାଂଶ, ମାନେ ଅଧିକ ପରିମାଣରେ ୱାଟରଫଲ୍ ହିଁ ଅଛି। ପାଖାପାଖି ଆମେ ଯଦି ସେମିତି ରିସର୍ଚ୍ଚ କରିବା ୱାଟରଫଲ୍, ପାଖାପାଖି ବହୁତ ୱାଟରଫଲ୍ ହେବ, ହଜାରେ ହଜାରେ ପ୍ଲସ୍ ୱାଟରଫଲ୍ ହେବ। ଏଇ ଯେଉଁ ୱାଟରଫଲ୍ ଗୁଡ଼ା ଆପଣମାନେ ଦେଖୁଥିବେ, ଏଇ ୱାଟରଫଲ୍ ମାନେ କେହି ଜାଣିନଥିଲେ, କାରଣ ଆମେ ମୟୂରଭଞ୍ଜ ପିଲା ବୋଲି ଆମେ ସବୁକୁ ରିସର୍ଚ୍ଚ କରିକି ଆମେ ବାହାରିକି ଆପଣଙ୍କୁ ମାଧ୍ୟମରେ ପହଞ୍ଚଉଛୁ। ଆଉ ପହଞ୍ଚଉଛୁ ମାନେ ରିସର୍ଚ୍ଚ କରିକି ଆହୁରି ବି ଭଲ ଭଲ ୱାଟରଫଲ୍ ଅଛି। ତ ଆପଣମାନେ ଯଦି ଡିମାଣ୍ଡ କରିବ, ତ ଆମେ ପହଞ୍ଚି ମାନେ ଆହୁରି ୱାଟରଫଲ୍ ରିସର୍ଚ୍ଚ କରି ଆପଣଙ୍କ ପାଖକୁ ପହଞ୍ଚେଇବୁ। ତ ଦେଖନ୍ତୁ କେମିତି ମସ୍ତ ବାଲା ଭ୍ୟୁ। ବର୍ତ୍ତମାନ ସାଙ୍ଗମାନେ, ତ ଆପଣମାନେ ଦେଖିଥିବେ ଯେଉଁଟାକି ସୁପ୍ରମରା, ଯେଉଁଟାକି ଆମର ୱାଟରଫଲ୍, ଯେଉଁଟାକି ରିସର୍ଚ୍ଚ ୱାଟରଫଲ୍, ଯେଉଁଟାକି ସବୁ ଭାଇ ଏତେ ମେହନତ କରୁଛନ୍ତି ଏଇ ୱାଟରଫଲ୍ ଖୋଜିବା ପାଇଁ। ଆଉ କେତେ ରିସର୍ଚ୍ଚ କରିଛ, କେତେ ଇଣ୍ଟରନେଟ୍ରେ ଖର୍ଚ୍ଚ ହେଇଛି, ସବୁ କୁହ ଏଇ ଭିଡ଼ିଓ ମାଧ୍ୟମରେ।
ଇଣ୍ଟରନେଟ୍ ତ ସତ କଥା ହେଉଛି, ଇଣ୍ଟରନେଟ୍ରେ ଆଭେଲେବୁଲ୍ ନାହିଁ।
Available।
ୱାଟରଫଲ୍ଟା ଆମେ ଫାର୍ଷ୍ଟ ଟାଇମ୍ ଛାଡ଼ିବା ୟୁଟ୍ୟୁବରେ, ତ ଦୟାକରି ସମସ୍ତେ ଦେଖିବେ ଭିଡ଼ିଓ।
ତ
ବହୁତ କଷ୍ଟ କରୁଛନ୍ତି ଭାଇ, ଚ୍ୟାନେଲକୁ ସପୋର୍ଟ କରିବେ।
ତ ବର୍ତ୍ତମାନ ସାଙ୍ଗମାନେ, ତ ଆପଣମାନେ ଦେଖିକି ତ ଫୁଲ୍ ଏନ୍ଜୟ କରିଥିବେ ଆଣ୍ଡ ବହୁତ ଏଣ୍ଟରଟେନିଂ ଯେଟାକି ୱାଟରଫଲ୍। ତ ଆହୁରି ବି ମୟୂରଭଞ୍ଜ ବହୁତ ସାରା ୱାଟରଫଲ୍ ଅଛି ଯେଉଁଟାକି ଆମେ ଇଣ୍ଟରନେଟ୍ରେ ଆଭେଲେବୁଲ୍ ନାହିଁ କି ୟୁଟ୍ୟୁବରେ ବି ଆଭେଲେବୁଲ୍ ନାହିଁ, ହେଲା।
ଇଣ୍ଟରନେଟ୍ରେ ଆଭେଲେବୁଲ୍ ନାହିଁ। ଆମେ ବହୁତ ରିସର୍ଚ୍ଚ କରିସାରିଲା ପରେ ଲୋକାଲରେ
ଲୋକାଲ ରିସର୍ଚ୍ଚ ପାଖାପାଖି ତ ଆପଣ ଜାଣିଥିବେ, ଯଦି 15 କିଲୋମିଟର ପଚାରି ପଚାରିକି ଆସିଛୁ ନା କ'ଣ? ବେଶୀ ହବ, ମାନେ ନେଟୱାର୍କ ଟୋଟାଲ ହିଁ ନାହିଁ। ତ ଆପଣମାନେ ଦେଖିକି ଏନ୍ଜୟ କରୁଛ ଫୁଲ୍ ମାତ୍ରାରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍, ସେୟାର, କମେଣ୍ଟ ତ ସପୋର୍ଟ କରିବ। Thank you, दिल से love you all guys. दुआ में याद रखना। जय हिंद, जय भारत।